1 ଫେବୃଆରୀ 2003 ଏକ ଏମିତି ଦିନ ଥିଲା, ଯାହା ପୁରା ଦୁନିଆର ପ୍ରତ୍ୟେକ ଲୋକର ଆଖିରେ ଲୁହ ନେଇ ଆସିଲା ଏବଂ ଭାରତରେ ତ ଶୋକର ଛାୟା ଖେଳିଯାଇଥିଲା। ଏହି ଦିନ STS 107ରେ ଥିବା କଳ୍ପନା ଚାୱଲା ଏବଂ ତାଙ୍କ 6 ଜଣିଆ ବୈଜ୍ଞାନିକଙ୍କ ଟିମ୍ ମହାକାଶରୁ ପୃଥିବୀକୁ ଫେରିଲା ବେଳେ ସ୍ପେସ୍ ସଟଲ୍ ସହ ଜଳିଗଲେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହି ସ୍ପେସ୍ ସଟଲ୍କୁ ପଠାଇବା ସମୟରେ ଆମେରିକାର ଗବେଷଣା ସଂସ୍ଥା ନାସାକୁ ଜଣାପଡ଼ି ଯାଇଥିଲା ଯେ ଏମିତି କିଛି ହେବ? ତ ସବୁ ଜାଣିବି ନାସା କ'ଣ ପାଇଁ ଏମିତି ଖତରନାକ ନିଷ୍ପତ୍ତି ନେଲା। ଆଜିର ଏହି ଭିଡ଼ିଓରେ ଏହି ସିକ୍ରେଟ୍ ଉପରୁ ପରଦା ଉଠିବାକୁ ଯାଉଛି, ଯାହା ଆପଣଙ୍କୁ ହୋସ ଉଡ଼େଇ ଦେବ। 17 ମାର୍ଚ୍ଚ 1962ରେ ହରିୟାଣାର କର୍ଣ୍ଣାଲରେ ଜନ୍ମଗ୍ରହଣ କରିଥିବା କଳ୍ପନା ଚାୱଲା ଛୋଟବେଳୁ ବୈଜ୍ଞାନିକ ହେବାକୁ ଚାହୁଁଥିଲେ। ଭାରତରେ ନିଜ ପଢ଼ା ପୂରା କରିବା ପରେ ସେ ଆମେରିକାର ଟେକ୍ସାସରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଡିଗ୍ରୀ ନେଲେ। ଏହାପରେ ସେ ନାସାରେ ଜଣେ ଇଞ୍ଜିନିୟର ଭାବେ ଜଏନ୍ କଲେ। କଳ୍ପନାଙ୍କର ଟ୍ୟାଲେଣ୍ଟ ଏବଂ ଦୃଢ଼ ଇଚ୍ଛାଶକ୍ତି ଦେଖି ନାସା ତାଙ୍କୁ 1997ରେ 6 ଜଣିଆ ମହାକାଶକୁ ଯାଉଥିବା ଟିମ୍ରେ ସାମିଲ କଲା। 1997 ନଭେମ୍ବରରେ ମହାକାଶକୁ ସେ ପ୍ରଥମ ଯାତ୍ରା ଆରମ୍ଭ କଲେ। ଏହି ମିଶନରେ ସେ ମହାକାଶରେ 15 ଦିନ 16 ଘଣ୍ଟା ରହିଲେ ଏବଂ 5 ଡିସେମ୍ବର 1997ରେ ଏହି ସ୍ପେସ୍ ସଟଲ୍ ପୃଥିବୀରେ ସଫଳତାର ସହ ଅବତରଣ କଲା। ଏହି ମିଶନର ସଫଳତାକୁ ଦେଖି ନାସା କଳ୍ପନାକୁ ଆଉ ଏକ ମିଶନ ପାଇଁ ସିଲେକ୍ଟ କଲା, ଯାହାକୁ STS 107 ନାମ ଦିଆଗଲା। କିନ୍ତୁ ଏଥର କଲମ୍ବିଆ ସ୍ପେସ୍ ସଟଲରେ ବାରମ୍ବାର ଟେକ୍ନିକାଲ ପ୍ରୋବ୍ଲେମ୍ ଆସୁଥିବାରୁ ଏହାକୁ ବହୁଦିନ ପର୍ଯ୍ୟନ୍ତ ଲଞ୍ଚ କରାଯାଇପାରିଲା ନାହିଁ। ଶେଷରେ ଆଗପଛ ହେଇ 16 ଜାନୁଆରୀ 2003ରେ ଏହି ସ୍ପେସ୍ ସଟଲକୁ ଲଞ୍ଚ କରାଗଲା। ଏହି ଲଞ୍ଚ ସମୟରେ ସବୁ କ୍ରିଉ ମେମ୍ବର କାଫି ଖୁସି ଥିଲେ, କାରଣ ସେମାନଙ୍କ ମଧ୍ୟରୁ କିଛି ଜୀବନରେ ପ୍ରଥମ ଥର ପାଇଁ ମହାକାଶକୁ ଯାଉଥିଲେ। ସେମାନେ ମହାକାଶରେ ଆରାମରେ ପହଞ୍ଚିଗଲେ ଏବଂ ସେଠାରେ 15 ଦିନ 14 ଘଣ୍ଟା ରହି ନିଜ ମିଶନକୁ ପୂରା କଲେ। 1 ଫେବୃଆରୀ 2003 ଦିନ ଯେତେବେଳେ ସ୍ପେସ୍ ସଟଲ୍ ମହାକାଶରୁ ଫେରୁଥିଲା, ତ ଅଚାନକ ପୃଥିବୀର ବାୟୁମଣ୍ଡଳର ଫ୍ରିକ୍ସନ୍ ଯୋଗୁଁ ନିଆଁ ପିଣ୍ଡରେ ପରିବର୍ତ୍ତନ ହେଇଗଲା ଏବଂ ମାତ୍ର କେଇ ମିନିଟ୍ ଭିତରେ ସମସ୍ତ ମହାକାଶ ଗବେଷକଙ୍କ ସହ ଜଳିପୋଡ଼ି ପାଉଁଶ ହେଇଗଲା। ଏହି ଦୁର୍ଘଟଣା ପରେ ଆମେରିକା ସରକାର ଏହାର ତଦନ୍ତ କରିବା ପାଇଁ ଏକ କମିଟି ଗଠନ କଲେ। ଏହି କମିଟିର ରିପୋର୍ଟ ଅନୁସାରେ ଯେତେବେଳେ କଲମ୍ବିଆ ସଟଲକୁ ଲଞ୍ଚ କରାଗଲା, ତ ଏହାର ଏକ ପାର୍ଟ ଭାଙ୍ଗିଗଲା। ଲଞ୍ଚ ବେଳେ ତ ଏହି ଘଟଣା ଉପରେ କାହାର ନଜର ନଥିଲା, କିନ୍ତୁ ତା ପରଦିନ ନାସାର ଫଟୋ ଚେକିଂ ବେଳେ ଏହି ସତ୍ୟ ସାମ୍ନାକୁ ଆସିଲା। କିନ୍ତୁ ନାସା ଏହି ସୂଚନାକୁ ବାହାରେ ନ କହି ଦବେଇ ଦେଲା। ଏହା ଉପରେ ଗବେଷକ ଡେଭିଡ୍ ବେକର କୁହନ୍ତି ଯେ ଯଦି ନାସା ନିଜ ପ୍ରତିଷ୍ଠା ବଦଳରେ ମହାକାଶ ଯାତ୍ରୀଙ୍କ ଜୀବନକୁ ପ୍ରାଧାନ୍ୟ ଦେଇଥାନ୍ତା, ତ ଏହି ବୈଜ୍ଞାନିକମାନଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ଏହା ସହ ନାସା ପାଖରେ ଆଉ ଏକ ବଳକା ସ୍ପେସ୍ ସଟଲ୍ ବି ଥିଲା, ଯାହାକୁ ବ୍ୟବହାର କରି ଉଦ୍ଧାର କାର୍ଯ୍ୟ କରାଯାଇପାରିଥାନ୍ତା। ଏହି ଘଟଣା ଉପରେ ଲେଖାଯାଇଥିବା ବହି କନଚେକ୍ ଅନୁସାରେ ନାସାର ଟିମ୍ ଏହାର ହେଡ୍ ମ୍ୟାନେଜର ଲିଣ୍ଡା ହ୍ୟାମସେକୁ ରିକ୍ୱେଷ୍ଟ କରିଥିଲେ ଯେ ସେ ଏହି ଘଟଣାକୁ ସରକାରଙ୍କୁ ଜଣାନ୍ତୁ। କିନ୍ତୁ ଲିଣ୍ଡା ଏହି ରିକ୍ୱେଷ୍ଟକୁ ସେତେଟା ଧ୍ୟାନ ଦେଇନଥିଲେ ଏବଂ କହିଥିଲେ ଯେ ଏହି ଛୋଟ କଥାକୁ ନେଇ ଏତେ ସିରିୟସ୍ ହୁଅ ନାହିଁ। କିନ୍ତୁ ଲିଣ୍ଡାଙ୍କ ଏହି କାମର ଫଳସ୍ୱରୂପ 1 ଫେବୃଆରୀ ଦିନ 6 ଜଣ ମହାକାଶ ଗବେଷକଙ୍କ ଜୀବନ ଚାଲିଗଲା। ଅବଶ୍ୟ ଲିଣ୍ଡାଙ୍କ ବିରୋଧରେ ପରେ ଆକ୍ସନ୍ ନିଆଗଲା, କିନ୍ତୁ ଜଣେ ଖରାପ ଲୋକ ହାତରେ ପାୱାର ରହିବା ସେଦିନ ପ୍ରସିଦ୍ଧ ବୈଜ୍ଞାନିକମାନଙ୍କ ଜୀବନ ନେଇଗଲା। ଫ୍ରେଣ୍ଡସ୍, କଳ୍ପନା ଚାୱଲାଙ୍କ ଏହି ଅମର ଶହୀଦ କାମ ପାଇଁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ତା ସହିତ ଏହି ଭିଡ଼ିଓକୁ ସେୟାର କରିବାକୁ ଆଦୌ ଭୁଲନ୍ତୁ।